ମୋ ନାଁ ପ୍ରକାଶ ଜେନା, ମୁଁ ପଟିଆଗଡ଼ର ଜଣେ ଯୁବକ। ଆମର ମହାବୀର ଦୁର୍ଗା ପୂଜା କମିଟିର ଏ ବର୍ଷ 27ତମ ଦୁର୍ଗା ପୂଜା। ବହୁ ଆଗରୁ ପୂଜା ଚାଲିଛି, ବହୁ ପୁରୁଣା। ଆମର ଯିଏ ଥିଲେ ସୀତାନାଥ ଜେନା, ସେ ପୂଜା ଟିକେ ଆରମ୍ଭ କରିଥିଲେ। କ୍ରମଶଃ ତାପରେ ଆମର ଭାଇମାନେ ତା ପଛୁ ତା ପଛ କରିଚାଲିଛନ୍ତି। ଏ ବର୍ଷ ଆମର ଏଠି ପୂଜାର ନୂଆ ସଭାପତି ହେଇଛନ୍ତି ମହେନ୍ଦ୍ର ପରିଡ଼ା, ସେକ୍ରେଟାରୀ ଅଛନ୍ତି ବନବିହାରୀ ପଣ୍ଡା, ସମ୍ପାଦକ, କେସିୟର ଅଛନ୍ତି ତ୍ରିଲୋଚନ ପରିଡ଼ା। ଏମିତି ପୂଜାର ବିଧି ଅନୁସାରେ ଯାହା ଯେଉଁଦିନ ହେବା କଥା ପୂଜା କରାଯାଏ। ସବୁ ବିଶେଷ ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ଆମର ଦୁର୍ଗା ଆଉ ଲକ୍ଷ୍ମୀ ସରସ୍ୱତୀ ମାଆଙ୍କର ତିନୋଟି ମୁକୁଟ କରାଯାଇଛି, ଯାହାର ଓଜନ ପ୍ରାୟ 15 କିଲୋ। ଆଉ ମାଆଙ୍କର ଗୋଟେ ମଧ୍ୟ କଣ୍ଟି ହାର କରାଯାଇଛି ଦୁର୍ଗାଙ୍କର। ସେଇଟା ଏମିତି ହେଇକି ପ୍ରାୟ 20 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ କରାହେଇଛି। ଆଉ ଏଇ ଯେଉଁ ତୋରଣଟା ହେଇଛି, ଆମର ଗେଟ୍ କରାହେଇଛି, ସେଇଟା ହେଲା ଆମର ରାଜସ୍ଥାନର, ଆମର ପଟ ରାଜସ୍ଥାନ। ଆଉ ତାପରେ ଆମର ଅଷ୍ଟମୀରେ ଗୋଟେ କରାଯାଏ, ସେଇଟା ଗୋଟେ ପ୍ରାୟ 5000 ଲୋକ ଖାଇବା ପାଇଁ ଶଙ୍କୁଡ଼ି ଭୋଗ କରାଯାଏ ଦିନରେ। ସେ ଆଖପାଖ ପାଖାପାଖି ଲୋକ ପ୍ରାୟ ସେଇ 4-5 ହଜାର ପାଖାପାଖି ଲୋକ ସମସ୍ତେ ପ୍ରସାଦ ସେବନ କରନ୍ତି। ଏ ବର୍ଷ ଆମର ଯାହା ଜଣାପଡ଼ୁଛି, ଆଗରୁ ତ ପ୍ରାୟ ସେଇ 50-60 ହଜାର ପାଖାପାଖି ଶ୍ରଦ୍ଧାଳୁ ଆସନ୍ତି। ଏ ବର୍ଷ ଆଉ ଟିକେ ଅଧିକା ହେବ, ଯେହେତୁ ମାଆଙ୍କର ମୁକୁଟ ଆଉ ତୋରଣଟା କରାଯାଇଛି, ଟେଣ୍ଟଟା କରାଯାଇଛି ଗୋଟେ ଅଲଗା ବାହାର ଇଏର, ସେଥିପାଇଁକି କରାଯାଇଛି। ୟୁରିନାଲ ହରିକା ଆମେ ବିଏମ୍ସିକି ଜଣେଇଛୁ। ପାଖରେ ଆମର ଅଛି, ଆମର ଏଇ ପାଖାପାଖି ଶୌଚାଳୟ ଅଛି। ପ୍ଲସ୍ ଆମର ଯେଉଁ ମୀନା ବଜାର ହରିକା ପଡ଼ୁଛି, ତା ଭିତରେ ଆମେ କରିଛୁ କିଛିଟା। ଗାଡ଼ି ପାଇଁ ଭିଡ଼ ପାଇଁକି ଆମର ଷ୍ଟାଣ୍ଡ ପାଖରେ କରାଯାଇଛି, ଏଇ ପୂଜାର ଜଷ୍ଟ କିଛି ବାଟରେ କରାଯାଇଛି। ସେଥିପାଇଁ କି CCTV plus security ପିଲାମାନେ କରିଛନ୍ତି। ଆଉ ଟୋଟାଲ ଆମର ସଭାପତି ପ୍ରାୟ 40-50 ପିଲାଙ୍କୁ ଭଲେଣ୍ଟିୟର ପାଇଁ ସେ ତାଙ୍କର କରାଯାଇଛି। ପୋଲିସ ପ୍ରଶାସନ ସବୁ ପୂର୍ଣ୍ଣ ମାତ୍ରାରେ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅଶୋକ କୁମାର ପରିଡ଼ା, ମହାବୀର ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ଆମର ଏଥରିକ ପୂଜାରେ ମୁଖ୍ୟ ଆକର୍ଷଣ ଭୁବନେଶ୍ୱର ସବୁଠୁ ନମ୍ବର 1 ମୁକୁଟ, ଚାନ୍ଦି ମୁକୁଟ, ଯେଉଁଟାକି ପ୍ରଥମ ଥର ପାଇଁ ଆମର ଏଇଟା ହେଉଛି। କିନ୍ତୁ ସବୁଠୁ ବଡ଼ ମୁକୁଟ 5.5 କେଜିର ମାଆଙ୍କ ପାଇଁ ଏଇଟା ମୁଖ୍ୟ ଆକର୍ଷଣ ରହିବ। ଟୋଟାଲି ଭୁବନେଶ୍ୱର ପାଇଁ ମୁଖ୍ୟ ଆକର୍ଷଣ ମୁକୁଟ 5.5 କେଜିର।
ପ୍ରଶାସନ କ୍ଷେତ୍ରରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଆପଣଙ୍କର କେତେ କ'ଣ ବଜେଟରେ ଆପଣଙ୍କର ହେଇଛି?
ଆମର ଏଇଟା ବଜେଟ୍ ଅଛି 34 ଲକ୍ଷ ଟଙ୍କାର ବଜେଟ୍ ଏଥରିକ ହେଇଛି। ଆଉ ପ୍ରଶାସନ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିବେ ବୋଲି ସମ୍ପୂର୍ଣ୍ଣ ଦେଇଛନ୍ତି।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଆଉ ଶ୍ରଦ୍ଧାଳୁମାନେ କିପରି?
ଏଥରିକ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାସିୟତ ଅଛି ଦୋଳି, ବିଭିନ୍ନ ପ୍ରକାର ଦୋଳି ପ୍ରଥମ ଥର କି ଲାଗୁଛି ମହାବୀର ଦୁର୍ଗା କମିଟି ପଟିଆଗଡ଼ରେ ପ୍ରଥମ ଥର ପାଇଁ ଦୋଳିର ବିଭିନ୍ନ ପ୍ରକାର ଦୋଳି, ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳିବା ପାଇଁ ଜମ୍ପିଂଠୁ ଆରମ୍ଭ କରି ଭଲ ରଙ୍ଗାରଙ୍ଗ ମେଲୋଡ଼ି ଅଛି, ମେଲୋଡ଼ି ରହିବ, ଭଜନ ସନ୍ଧ୍ୟା ରହିବ, ଏମିତି ଲାଗି ରହିବ ପୁରା ପୂଜାରେ, ପୁରା ପୂଜା ମାହୋଲ ପୁରା ଲାଗି ରହିବ।
ଶାନ୍ତି ଶୃଙ୍ଖଳା ଭାବେ ଶ୍ରଦ୍ଧାଳୁ ଆସିକି ଦର୍ଶନ କରିକି?
ହଁ, ଶ୍ରଦ୍ଧାଳୁ ପୁରା ଶାନ୍ତି ଶୃଙ୍ଖଳା ସହିତ ତାଙ୍କର କିପରି ଭାବେ କି ଚୋରି ଚାରି ଭଲ ମନ୍ଦ ପାଇଁ ଆମର CCTV ଫୁଟେ ସବୁଆଡ଼େ କ୍ୟାମେରା ପୁରା ଖଞ୍ଜା ହେଇଯାଇଛି। 30ଟା କ୍ୟାମେରା। ଆମର 50ରୁ 60 ଭଲେଣ୍ଟିୟର ରହିବେ, ତା ଦେହରେ ସିକ୍ୟୁରିଟି ଗାର୍ଡ଼ ରହିବେ। ଆମର ମେମ୍ବର 50 ଜଣ ପୁରା ଆଲର୍ଟ ରହିବେ। ସବୁ ପ୍ରକାର ଷ୍ଟେଜ୍ ପାଖଠୁ ଧରିକି ଖାଇବା ଷ୍ଟଲ୍, ଦୋଳି ସବୁଆଡ଼େ ଆମର ବୁଲିବେ।
ଟ୍ରାଫିକ୍ ସମସ୍ୟା ଦେଖାଯିବ?
ଟ୍ରାଫିକ୍ ସମସ୍ୟା ପାଇଁ ଥାନା ପଦାଧିକାରୀ କହିଛନ୍ତି, ସେ ତାଙ୍କର ବାରିକେଡ଼ ଲଗେଇକି ସବୁ ଶାନ୍ତି ଶୃଙ୍ଖଳା ସହିତ କେମିତି କ'ଣ ଯେତେ ଇଏ ଭିଡ଼ ତ ଲାଗି ରହିବ, କିନ୍ତୁ କେତେ କ'ଣ କେମିତି ସୁବିଧାରେ ସବୁ ଗାଡ଼ି ମଟର ଯିବା ଆସିବା କରିବ, ତା ପାଇଁ ସେମାନେ।
ମାଆଙ୍କର ଯେଉଁ କଲର୍ ହେଉଛି, କେଉଁ କଲର୍ ଏବେ ଲାଗୁଛି?
ନ୍ୟାଚୁରାଲ୍ ରଙ୍ଗ ରହୁଛି ଆଉ।
ଆଉ ଡିଜେ ବାଜିବା ବନ୍ଦ କରିଦେଇଛନ୍ତି, କ'ଣ ବାଜା ଆପଣଙ୍କର ବାଜିବ ପ୍ରଶାସନ?
ସିଂହ ବାଜା ରହିଛି, ବିଭିନ୍ନ ପ୍ରକାର ବାଜା, ଦେଶୀ ଯେଉଁମାନେ ତାଙ୍କର ଯାହା ବାଜା ଫାଜା ଯେଉଁମାନଙ୍କର ଚାଲୁନଥିଲା, ସମ୍ବଲପୁରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଜା, ନୃତ୍ୟ, ମହୁରୀ ସବୁ ରହୁଛି।